ବାତ୍ୟା ମୁକାବିଲା କରିବାରେ ଓଡ଼ିଶାର ରଣନୀତି ପ୍ରଶଂସନୀୟ। ବାତ୍ୟା ମୁକାବିଲାରେ ଓଡ଼ିଶାର ନାଁ ରହିଛି। ଏ ଦିଗରେ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେର ସତର୍କ ଅଛନ୍ତି ବା ଅଟନ୍ତି। ଏଭଳି ଟ୍ୱିଟ୍ କରି ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ଅନେକ ବାତ୍ୟାର ମୁକାବିଲା କରି ଓଡ଼ିଶା ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶା ସରକାରଙ୍କ ବାତ୍ୟା ମୁକାବିଲା ପ୍ରସ୍ତୁତି ଓ ଯୋଜନା ପ୍ରଶଂସନୀୟ। ବାତ୍ୟା ୟାସ୍ ମୁକାବିଲାରେ ଓଡ଼ିଶା ସହିତ ସାରା ଦେଶ ଅଛି ବୋଲି ଟ୍ୱିଟ୍ କରି କହିଛନ୍ତି ଆନନ୍ଦ ମହିନ୍ଦ୍ରା। ବାତ୍ୟା ୟାସ୍ର ମୁକାବିଲାରେ ଓଡ଼ିଶା ଯେଉଁଭଳି ଭାବେ ଏହାର ସଫଳତାର ସହିତ ମୁକାବିଲା କରିଛି, ତାକୁ ନେଇକି ବେଶ ପ୍ରଶଂସା କରିଛନ୍ତି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ଏନେଇ ଟ୍ୱିଟ୍ କରି କହିଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ବାତ୍ୟା ୟାସ୍ର ମୁକାବିଲା କଲେ, ପ୍ରଶାସନିକ ସ୍ତରରେ ଯେଉଁଭଳି ପ୍ରସ୍ତୁତି ହୋଇଥିଲା ଏବଂ ସଫଳତାର ସହିତ ଏହାର ମୁକାବିଲା କରାଯାଇଛି, ତାକୁ ନେଇକି ବେଶ ପ୍ରଶଂସା କରିଛନ୍ତି। ଏବଂ ଇଏ ଗୋଟିଏ ଘଟଣା ନୁହେଁ ଯେଉଁଠି ଓଡ଼ିଶା ପ୍ରଶଂସିତ ହୋଇଛି ବାତ୍ୟା ୟାସ୍ର ମୁକାବିଲାକୁ ନେଇକି। ପୂର୍ବରୁ ଅନେକ ବାତ୍ୟା ଆସିଛି, ଫନି କୁହନ୍ତୁ, ଅମ୍ଫାନ କୁହନ୍ତୁ, ହୁଡହୁଡ କୁହନ୍ତୁ, ତିତଲି କୁହନ୍ତୁ, ସବୁଥିରେ ଓଡ଼ିଶା ସଫଳତାର ସହିତ ମୁକାବିଲା କରିଛି ଏବଂ ଯେଉଁଥିପାଇଁ କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରୁ ମଧ୍ୟ ଓଡ଼ିଶା ସରକାର ବେଶ ପ୍ରଶଂସିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ବାତ୍ୟା ୟାସ୍ର ମୁକାବିଲା ଯେଉଁଭଳି ଓଡ଼ିଶା କରିଛି, ସେ ମୁକାବିଲାରେ ବେଶ ପ୍ରଶଂସା କରିଛନ୍ତି ଆନନ୍ଦ ମହିନ୍ଦ୍ରା ଏବଂ ଓଡ଼ିଶାର ବାତ୍ୟା ମୁକାବିଲା ସମୟରେ ସାରା ଦେଶ ରହିଛି ଓଡ଼ିଶା ସହିତ, ଏ ବାର୍ତ୍ତା ବି ଦେଇଛନ୍ତି ଆନନ୍ଦ ମହିନ୍ଦ୍ରା।